ନମସ୍କାର, ଆମ ପଞ୍ଚାୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଯେମିତିକି ଆପଣ ଜାଣନ୍ତି, ଆଉ 6 ମାସ ମଧ୍ୟରେ ହେବ ପଞ୍ଚାୟତ ନିର୍ବାଚନ। ପୁଣି ରାଜ୍ୟରେ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ପଦବୀକୁ ନେଇ ହେବ ପ୍ରତିଦ୍ୱନ୍ଦିତା। ହେଲେ ବିଗତ ବର୍ଷମାନଙ୍କରେ ସମଗ୍ର ପଞ୍ଚାୟତରେ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ଆଉ ପଞ୍ଚାୟତବାସୀ ସରପଞ୍ଚଙ୍କ କାର୍ଯ୍ୟକଳାପରେ କେତେ ସନ୍ତୁଷ୍ଟ ଅଛନ୍ତି, ତାକୁ ନେଇ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଆମ ପଞ୍ଚାୟତ। ଆଜି ଆମ ପଞ୍ଚାୟତରେ ପ୍ରଥମେ ଆମେ ବୁଲିଯିବା ପଶ୍ଚିମ ଓଡ଼ିଶାର ମହାନଦୀ ଟାପୁ ଉପରେ ଗଢ଼ି ଉଠିଥିବା କେତୋଟି ଗ୍ରାମକୁ ନେଇ ଏକ ଅନନ୍ୟ ପଞ୍ଚାୟତ, ଯାହାର ନାଁ ହେଉଛି କୁଦ ଗୁଣ୍ଡେରପୁର ଗ୍ରାମ ପଞ୍ଚାୟତ। ତେବେ ଆସନ୍ତୁ ଦେଖିବା ସମ୍ବଲପୁର ଜିଲ୍ଲାର ଏହି ଗ୍ରାମ ପଞ୍ଚାୟତକୁ ନେଇ ପ୍ରସ୍ତୁତ ହୋଇଥିବା ଆମର ଏହି ସ୍ପେଶାଲ ରିପୋର୍ଟ।
ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଶ୍ରବଣ। ଆଜି ଆସନ୍ତୁ ବୁଲିଯିବା ସମ୍ବଲପୁରର କୁଦ ଗୁଣ୍ଡେରପୁର ପଞ୍ଚାୟତକୁ। ଏହି ପଞ୍ଚାୟତର କ'ଣ ରହିଛି ବିଶେଷତ୍ୱ, ଏହି ପଞ୍ଚାୟତରେ କ'ଣ ରହିଛି ସମସ୍ୟା ଆଉ କେତେ ହୋଇଛି ସମସ୍ୟାର ସମାଧାନ, ତାହା ଲୋକଙ୍କ ମୁହଁରୁ ଜାଣିବା, ଲୋକପ୍ରତିନିଧିଙ୍କ ମୁହଁରୁ ଶୁଣିବା।
କାହିଁ କେଉଁ କାଳରୁ ମହାନଦୀ ଅବବାହିକାର ଏକ ଟାପୁ ଉପରେ ଗଢ଼ି ଉଠିଥିଲା ଏକ ଜନବସତି। କାଳକ୍ରମେ ଏହି ସ୍ଥାନର ନାମ ହେଲା କୁଦ ଏବଂ ପରେ ପରେ ଏହା ଗୁଣ୍ଡେରପୁର ନାମରେ ନାମିତ ହେଲା। ଏହାର ଆଖପାଖରେ ଥିବା 6ଟି ଗ୍ରାମ ଯଥା ଅମଲିପାଲି, ମହଦା, ପାତଖାଇ, ଜାମପାଲି, ତବଡ଼ା ଓ ଗୁଣ୍ଡେରପୁରକୁ ନେଇ 1984 ମସିହାରେ ଏକ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଲା, ଯାହାର ନାଁ ରଖାଗଲା କୁଦ ଗୁଣ୍ଡେରପୁର ପଞ୍ଚାୟତ। ଏହା ପୂର୍ବରୁ ଏହି ଗ୍ରାମ ସବୁ ନିକଟରେ ଥିବା କୋଡରଲା ପଞ୍ଚାୟତରେ ମିଶିକି ରହିଥିଲା। ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ପରେ ପରେ ଏହି 6ଟି ଗ୍ରାମର 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ 1984 ମସିହା ବେଳକୁ ଏହା ଅଲଗା ପଞ୍ଚାୟତର ମାନ୍ୟତା ପାଇଲା। ଏହି ପଞ୍ଚାୟତର ଚତୁର୍ଦିଗରେ ରହିଛି ମହାନଦୀ। ନଦୀ ମଧ୍ୟରେ ଥିବା ଏକ ଟାପୁ ଉପରେ ଥିବାରୁ ଏହି ପଞ୍ଚାୟତକୁ ବହୁ ଦିନରୁ ଲୋକେ କୁଦ ଗୁଣ୍ଡେରପୁର ବୋଲି କହି ଆସୁଛନ୍ତି।
କୁଦ ଗୁଣ୍ଡେରପୁର କାହିଁକି କୁହାଗଲା, ତାର ଗୋଟେ କାରଣ ଅଛି। ଏ ଚାରିକଡ଼େ ମହାନଦୀ ଘେରି ରହିଥିଲା। ଏଇଟା କୁଦ ରେକର୍ଡ଼ ନାହିଁ, ଲୋକଙ୍କର ମତରେ ଯାହା କୁଦ କୁହାଗଲା, କିନ୍ତୁ ରେଭିନ୍ୟୁ ରେକର୍ଡ଼ରେ ନାହିଁ। ଗୁଣ୍ଡେରପୁର ଅଛି, ଜାମପାଲି ଅଛି, ତବଡ଼ା ଅଛି, ଅମଲିପାଲି ଅଛି, ମହଦା ଅଛି, ପାତଖାଇ ଅଛି, କିନ୍ତୁ କୁଦ ବୋଲି କେଉଁଠି ରେକର୍ଡ଼ ନାହିଁ, ରେଭିନ୍ୟୁ ରେକର୍ଡ଼ ନାହିଁ। ତେଣୁକରି ଲୋକମାନେ କହିଲେ ଯେ କୁଦ ଗୋଟେ ଏଠି ଦ୍ୱୀପ ଗୋଟେ ରହିଛି, ଏ ଦ୍ୱୀପ ଗୋଟେ ଗୋଟେ କୁଦ କହିଲେ। ଲୋକଙ୍କର ମତ ଏଇଟା, ଏ ସରକାରର ମତ ନୁହଁ।
2017 ମସିହାରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତରେ ମହିଳା ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ବାଗ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ବିଜୟୀ ହୋଇଥିଲେ। ଦୀର୍ଘ 4.5 ବର୍ଷ ଧରି ପଞ୍ଚାୟତରେ ତାଙ୍କର ନେତୃତ୍ୱରେ ଏଯାଏଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହାତକୁ ନେଇ ସମ୍ପୂର୍ଣ୍ଣ କରାଯାଇଛି। ପଞ୍ଚାୟତରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ହେଉ କି ସରକାରୀ ଯୋଜନାରେ ବାସଗୃହ ଅବା ପାଇଖାନା ଗୃହ ପ୍ରଦାନ ହେଉ, ସବୁକିଛି ସୁବ୍ୟବସ୍ଥିତ ହୋଇପାରିଛି ବୋଲି ସରପଞ୍ଚ କୁହନ୍ତି।
ଲାଇଟ୍ ଦିଆହେଇଛି, ସୋଲାର ଲାଇଟ୍। ମୋର୍ ପିଅର୍ଥି କିଛି ଲୋକର ଭତ୍ତା କରାହେଲା, ରାସନ କାର୍ଡ଼ କରାହେଲା, ପାଣିର ସୁବିଧା କରାହେଲା, ରୋଡ଼ ରାସ୍ତା ବିଲ ଯେତ୍କି ଆମର ଜିପି ତରଫରୁ ହେଲା, ରୋଡ଼ ରାସ୍ତା ବି ସୁବିଧା କରାହେଇଛି।
ଏହି ପଞ୍ଚାୟତର ପ୍ରାୟତଃ ଲୋକେ ଚାଷ କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ଗ୍ରାମକୁ ପ୍ରବେଶ କରିବା ପାଇଁ ମହାନଦୀ ଉପରେ ଆସିବାକୁ ପଡ଼ିଥାଏ। 2019 ମସିହାରେ ଏଠାରେ ଏକ ହାଇ ଲେଭେଲ୍ ବ୍ରିଜ୍ର ନିର୍ମାଣ ହୋଇଥିଲା। ଏହି ବ୍ରିଜ୍ ଯୋଗୁଁ ପଞ୍ଚାୟତବାସୀ ବାହାରକୁ ଖୁବ୍ ଆରାମରେ ଯିବା ଆସିବା କରିପାରୁଛନ୍ତି। ପୂର୍ବରୁ ଏଠାକାର ଲୋକେ ଡଙ୍ଗା ସାହାଯ୍ୟରେ ନଦୀରେ ଯିବା ଆସିବା କରୁଥିଲେ। ଏହି ପଞ୍ଚାୟତରେ ଥିବା 6ଟି ଗ୍ରାମରେ ରହିଛି ଅନେକ ସମସ୍ୟା। କେଉଁଠି ପକ୍କା ରାସ୍ତା ସମ୍ପୂର୍ଣ୍ଣ ହୋଇନାହିଁ ତ କେଉଁଠି ହରମର ଭିତରେ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି। ସେପରି ସବୁ ଗ୍ରାମର ଲୋକେ ପିଇବା ପାଣି ପାଉଥିବା ବେଳେ ଗାଧୋଇବା ପାଇଁ ରହିଥିବା ପୋଖରୀଗୁଡ଼ିକ ଦଳ ଓ ପଙ୍କରେ ଭର୍ତ୍ତି ହୋଇ ରହିଛି। ଲୋକେ ବାଧ୍ୟ ହୋଇ ମହାନଦୀକୁ ଗାଧୋଇବାକୁ ଯାଉଛନ୍ତି ଅତି ବିପଜ୍ଜନକ ଅବସ୍ଥାରେ। ଏହି ସମସ୍ୟାଗୁଡ଼ିକ ବ୍ୟତୀତ ବହୁ ଗରିବ ଲୋକଙ୍କୁ ଇନ୍ଦିରା ଆବାସ ମଧ୍ୟ ମିଳିପାରିନାହିଁ। ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କଲେ ମଧ୍ୟ ସେ ଶୁଣୁନଥିବାର ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ।
ୱାଟର ଫିଲ୍ଟରଟା ହେଇଥିଲା, ସେ ୱାଟର ଫିଲ୍ଟରଟା ତ ଠିକ୍ ପାଣି ଆସୁଛି ଯାଉଛି, କିନ୍ତୁ ଏଇ ଗାଁ ଭିତର ରାସ୍ତାଟା କୁଡ଼ି କୁଡ଼ା କରି କେଚକେଚା କରିଦେଇଥିଲି ହେଲା, ସେଟା ପୁରା ଏବେ ଆଉ ରିପେୟାରିଂ ହେଉନି ଏପର୍ଯ୍ୟନ୍ତ।
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା, ବର୍ଷା ହେଇଗଲେ ମାନେ ସବୁ କାଦୁଅ ହେଇଯାଉଛି।
ଇନ ଘର ଦ୍ୱାର ଲୋକେ ନାଇଁ ପାଇବାର୍, ଆମର ବନ୍ଧଟା ସଫା ନାଇଁ ପାରବାର୍, ଆଉ ରାସ୍ତା ବାଡ଼ି ଏନ୍ତା ମରାମତି ନାଇଁ ହୁଏ।
ଆମ ଏଇ ଘର ନାହିଁ, ଅସୁବିଧା ହେଇଛୁ, ଆଉ ବନ କଣ୍ଟା କିଛି ନାହିଁ, ଅସୁବିଧା ହେଇଛି, ଲୋକ ହେଠି ପଡ଼ୁଛନ୍, ରୋଡ଼ ରାସ୍ତା ବି ଲତା ହେଇଯାଇଛି, ଏନ୍ତା ମାନେ ହେଇଛି।
ଏ ଅଞ୍ଚଳରେ ବହୁତ ପ୍ରକାର ଅସୁବିଧା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ପ୍ରକାର ଅସୁବିଧା।
ଅନ୍ୟପଟେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତରେ ପଞ୍ଚାୟତରେ ଯେମିତି ବିକାଶ ହେବା କଥା ତାହା ଆଜି ପର୍ଯ୍ୟନ୍ତ ହୋଇପାରିନି। ପଞ୍ଚାୟତବାସୀଙ୍କ ଆଉ ଏକ ଅଭିଯୋଗ ହେଲା କି ସରପଞ୍ଚ ରହୁଥିବା ଗ୍ରାମରେ କିନ୍ତୁ ସବୁ ଠିକ୍ଠାକ୍ ରହିଛି। ଏହି ଗ୍ରାମର ଲୋକେ ପ୍ରାୟତଃ ଭତ୍ତା ପାଉଛନ୍ତି, ପିଇବା ପାଣି ମଧ୍ୟ ଠିକ୍ ସମୟରେ ମିଳୁଛି, ବିଭିନ୍ନ ସ୍ଥାନରେ ସୋଲାର ଲାଇଟ୍ ଗୁଡ଼ିକ ଲାଗିଛି, ରୋଗୀମାନଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇବା ସହିତ ସରକାରୀ ଯୋଜନାରେ ଥିବା ସ୍ୱାସ୍ଥ୍ୟ ସହାୟତା ସମସ୍ତେ ଅତି ସହଜରେ ଉପଲବ୍ଧ କରିପାରୁଛନ୍ତି ବୋଲି ଗ୍ରାମବାସୀଙ୍କ ମତ।
ଯାହାଫଳରେ ଲୋକଙ୍କର ସମସ୍ୟା ଠିକ୍ ଭାବେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଉପସ୍ଥାପନ ହୋଇପାରୁନାହିଁ। ଲୋକେ ଯେହେତୁ ସମସ୍ତେ ଶ୍ରମଜୀବୀ ଆଉ ଚାଷବାସରେ ନିଜେ ମାନେ କର୍ମ ନିଯୁକ୍ତି ପାଇଥାନ୍ତି ବା କାମ କରି ରୋଜଗାର କରିଥାନ୍ତି, ତ ସେମାନେ ତାଙ୍କ ନିଜ ଜଞ୍ଜାଳରୁ ମୁକ୍ତି ପାଇ ନପାରି ମାନେ ତାଙ୍କର ସମସ୍ୟା ବାବଦରେ ଅଭିଯୋଗ ବି ମଧ୍ୟ କରିପାରନ୍ତି ନାହିଁ, ଯାହାଫଳରେ ଏଭଳି ସ୍ଥିତି ହେଇଛି।
ଖୁଦ୍ ଗୁଣ୍ଡେରପୁର ଯେଉଁଟା ହେଉଛି ଯେ ମାନେ ମହାନଦୀ ତାର ଦୁଇ ସାଇଡ଼ରୁ ଯାଇଛି, ଗୋଟେ ସେ ଯେଉଁ ଟାପୁ ଭଳିଆ ସେ ଜାଗାଟା ଚାହିଁଲେ ଅନେକ କିଛି ଉନ୍ନତି ହେଇପାରିବ ସେ ଜାଗାରେ। କିନ୍ତୁ କଥା ହେଉଛି ସେ ସରକାର କହନ୍ତୁ କି ବର୍ତ୍ତମାନ ଯେଉଁ ଆକାରରେ ଯେଉଁ ପ୍ରଶାସନ ଅଛନ୍ତି, ଯେଉଁ ପଞ୍ଚାୟତ ଅଛନ୍ତି, ସେମାନଙ୍କର ଇଚ୍ଛା ନାହିଁ ସେ ଜାଗାରେ ମାନେ ଯେଉଁ ଉନ୍ନତି ହେବାର କଥା। ବ୍ରିଜ୍ ବି କରାଯାଇଛି, କିନ୍ତୁ ଯେଉଁ ରାସ୍ତାଘାଟ ବର୍ତ୍ତମାନ ସୁଦ୍ଧା ଦେଖୁଛୁ ଯେଉଁ ଆକାରରେ ଡେଭଲପମେଣ୍ଟ ବାକି ଜାଗାରେ ହେଉଛି, ଗାଁମାନଙ୍କୁ ହେଉଛି, ସେମିତି ସେ ଜାଗାରେ ହେଇନାହିଁ।
ଗ୍ରାମ ମଧ୍ୟରେ ଏକ ପାର୍କର ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାକି କରୋନା ପାଇଁ ବନ୍ଦ ରହିଛି। ହେଲେ ଆଗାମୀ ନିର୍ବାଚନ ପୂର୍ବରୁ ତାହା ସମ୍ପୂର୍ଣ୍ଣ ହୋଇଯିବ ବୋଲି ସରପଞ୍ଚ କହିଛନ୍ତି। ପଞ୍ଚାୟତର ଅନ୍ୟ ଏକ ଗ୍ରାମ ହେଉଛି ତବଡ଼ା। ଗତଥରର ପରାଜିତ ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି ଏହି ଗ୍ରାମର। ତେବେ ଏହି ଗ୍ରାମରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ନା ଏଠି ଅଛି ଲୋକଙ୍କ ପାଇଁ ଭଲ ରାସ୍ତା, ନା ଏଠାକାର ଲୋକଙ୍କୁ ମିଳୁଛି ସରକାରୀ ଯୋଜନାରେ ଲାଭ। କିନ୍ତୁ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତରେ କୁଦ ଗୁଣ୍ଡେରପୁର ହେଉଛି ଏକ ପ୍ରକୃତିର ମନୋରମ ସ୍ଥାନ। ଏହାର ବିକାଶ ହେଲେ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ପସନ୍ଦ କରନ୍ତେ।
ସେଟା ପଞ୍ଚାୟତ ନିଜସ୍ୱ ବିଲ୍ଡିଂ ହେଲେ ନାହିଁ, ସେମାନେ ଗୋଟେ ଅନ୍ୟ ଗୋଟେ ପ୍ରୋଜେକ୍ଟ ବିଲ୍ଡିଂକୁ ନେଇ କାମ କରୁଛନ୍ତି, ବୋଧେ ରାଜୀବ ଭବନରେ ପଞ୍ଚାୟତ କାମ କରୁଛି। ତ ଯଦି ପଞ୍ଚାୟତ ପାଇଁ ରାଜ୍ୟ ସରକାର ଗୋଟେ ଭବନଟେ ଦେଇପାରୁନାହାନ୍ତି, ତ ବାକି କଥା ଆଉ କ'ଣ କହିଲେ ଲାଭ ଅଛି? ସରକାର କେତେ ଯତ୍ନବାନ ଏସବୁ ଜଣାପଡ଼ୁଛି। ତ ଆମର ଅନୁରୋଧ ଯେ ଏପରି ଜାଗାମାନଙ୍କୁ ସରକାର ଟିକେ ଧ୍ୟାନ ଦିଅନ୍ତୁ। ସେଥିରେ ତ ମୋର ମତରେ ତାକୁ ଯଦି ସରକାର ଚାହାନ୍ତେ ଗୋଟେ ଟୁରିଷ୍ଟ ହବ୍ କରିଦେଇପାରନ୍ତେ।
ସଦର ମହକୁମାରୁ ଅନେକ ଦୂରରେ ଅଛି ଏହି ପଞ୍ଚାୟତଟି, ଯାହାକି ଆଜି ଅବହେଳିତ ଅବସ୍ଥାରେ ଅଛି ବୋଲି ପଞ୍ଚାୟତବାସୀ କୁହନ୍ତି। ଏଠି ଡାକ୍ତରଖାନାଟିଏ ନାହିଁ। ଲୋକଙ୍କର କୌଣସି ଅସୁବିଧା ହେଲେ ସିଧାସଳଖ ସୁଦୂର ବୁର୍ଲା ମେଡିକାଲକୁ ଯିବାକୁ ପଡ଼ିଥାଏ। ସେପଟେ ସରପଞ୍ଚ କହିଛନ୍ତି, ସବୁ କାମରେ ସମସ୍ତେ ସନ୍ତୁଷ୍ଟ ହୋଇପାରିବେ ନାହିଁ, ହେଲେ ସେ ତାଙ୍କ ହିସାବରେ ନିଜର କର୍ତ୍ତବ୍ୟ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ପଞ୍ଚାୟତରେ ଗୋଟିଏ ଡାକ୍ତରଖାନା କରିବାର ସ୍ୱପ୍ନ ଅଛି ବୋଲି ସରପଞ୍ଚ କୁହନ୍ତି।
ଆମର ହେଲ୍ଥର ଗୋଟେ ଡକ୍ଟରଖାନାଟେ ଦରକାର, ଲୋକମାନେ ଚିକିତ୍ସା ହେବେ। ଯଦି ହୋଇ ନାଇଁ ପାରିଲେ ବୁର୍ଲା ହସ୍ପିଟାଲକେ ଯିବି।
କୁଦଗୁଣ୍ଡେରୁ ବୁର୍ଲାକୁ not more than 50 kilometre. ଏବେ ସିନା ବ୍ରିଜଟା ହେଲେ ଗାଡ଼ିରେ କେଉଁଠି ଆସିକି ଯିବେ, ସେତେବେଳେ ସେ ସୁବିଧା ନଥିଲା। ତେଣୁକରି ସ୍ୱାସ୍ଥ୍ୟଟା ବିଶେଷ ଅସୁବିଧା ରହିଛି। ମୁଁ ମୁଖ୍ୟମନ୍ତ୍ରୀ ମହାଶୟଙ୍କ ପାଖକୁ ଯାଇଥିଲି, ଗୋଟେ ଅର୍ଡ଼ରଟେ କରିଛି ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୋଟେ ହେବା ପାଇଁ।
କାମ ବେଲେ ଦେଖୁନ୍, 100%ରୁ 25% କାମ ହେଇଛି, 25 ଆଉ 75% କାମ ନାହିଁ। ଆପଣ ତ ଦେଖିଥିବେ ଆସିଲା ବେଳେ ରାସ୍ତା କେନ୍ତା କେନ୍ତା ହେଇଛି। ସେ ହେଇ ଜିନିଷ୍ ମାନେ ତ ଠିକ୍ କରିପାରବାର୍ କଥା, ସେ ଜିନିଷ୍ ମାନେ ବି ସେ ଠିକ୍ ନାଇଁ କରିପାରି।
କିନ୍ତୁ ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କ ମତରେ ବର୍ତ୍ତମାନର ସରପଞ୍ଚ ସମସ୍ତ କାର୍ଯ୍ୟରେ ଫେଲ୍ ମାରିଛନ୍ତି। ଲୋକଙ୍କ ସମସ୍ୟାକୁ ବୁଝିବାକୁ ତାଙ୍କ ପାଖରେ ସମୟ ନାହିଁ, ଏଣୁ ଠିକ୍ ଭାବରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନି।
ତେବେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନର। ଏ ପଞ୍ଚାୟତ ନିର୍ବାଚନରେ ଅନେକ ମୁଦ୍ଦା ରହିଛି। ବିଶେଷ କରି ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ମୂଳ ମୁଦ୍ଦା କରିବେ ବୋଲି ସ୍ଥାନୀୟବାସୀ କହିଛନ୍ତି। ତେବେ ଦେଖିବାର ରହିଲା 2022 ମସିହାରେ ଯେଉଁ ନିର୍ବାଚନ ହେବ, ସେ ସରପଞ୍ଚ କ'ଣ କ'ଣ ସବୁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ ଏବଂ ଲୋକ ତାଙ୍କୁ କେତେ ଗ୍ରହଣ କରିବେ, ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମ୍ବଲପୁରର ଏହି ପଞ୍ଚାୟତ ଏକ ସ୍ୱତନ୍ତ୍ର ପଞ୍ଚାୟତ, କାରଣ ଏହା ମହାନଦୀ ଟାପୁ ମଧ୍ୟରେ ରହିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ବିକାଶର ଧାରାରେ ଧୀରେ ଧୀରେ ଅଗ୍ରଗତି କରିବାରେ ଲାଗିଛି ଆମ କୁଦ ଗୁଣ୍ଡେରପୁର ଗ୍ରାମ ପଞ୍ଚାୟତ। ହେଲେ ଏବେ ବି ଅନେକ କାମ ବାକି ରହିଛି, ଯାହାକି ସମ୍ପୂର୍ଣ୍ଣ ହେବା ନିହାତି ଜରୁରୀ। ସରପଞ୍ଚଙ୍କ କହିବା ଅନୁସାରେ ସେ ଏଇ ବିଗତ ବର୍ଷରେ ବହୁତ କିଛି ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ହେଲେ ଅଭିଯୋଗ ମଧ୍ୟ କିଛି କମ୍ ନୁହେଁ। ତେବେ ପଞ୍ଚାୟତବାସୀ କେତେ ସନ୍ତୁଷ୍ଟ ଅବା ଅସନ୍ତୁଷ୍ଟ ତାହା ଜଣାପଡ଼ିବ ଏହି ଆଗାମୀ ପଞ୍ଚାୟତ ନିର୍ବାଚନରେ।